1 ନମ୍ବର ବେଲଭ୍ୟୁ ଛକସ୍ଥିତ ଜୁଡିସିଆଲ ନିକଟରେ ସ୍ୱସ୍ତିକ ଟିଭିଏସ୍ ପକ୍ଷରୁ ଦୁଇଟି ନୂତନ ବାଇକ୍ ବଜାରରେ ପ୍ରବେଶ କରିଛି। ସେଥିମଧ୍ୟରୁ ଆପାଚେ RTR 166, ଅନ୍ୟଟି ଟିଭିଏସ୍ ରାଇଜର 125 CC। ଏହାର କଲର ଗୋଲ୍ଡେନ ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ମୁଁ ପରମେଶ୍ୱର କବାଟିଆ। ଆମେ ସ୍ୱାସ୍ତିକ ଟିଭିଏସ୍ ଅବି ନ୍ୟୁଲି ଲଞ୍ଚ କରିଛୁ କଟକରେ।
ସାର୍, ଆଜି ଦୁଇଟା ଭେହିକିଲ୍ ଲଞ୍ଚ କରୁଛନ୍ତି, ଗୋଟେ ଟିଭିଏସ୍ ଆପାଚେ ନ୍ୟୁ ଆଣ୍ଡ ଗୋଟେ ରାଇଡର। ସାର୍, କ'ଣ ଫିଚର୍ସ ରହିଛି?
ଆପାଚେ 160, ଏଇଟା ଅବିକା କମ୍ପାନୀର ଲେଟେଷ୍ଟ ମଡ଼େଲରେ ଅପଗ୍ରେଡେଡ଼ ମଡ଼େଲଟା ଲଞ୍ଚ କରିଛି କମ୍ପାନୀ, ଯେଉଁଥିରେ କି ଆପଣଙ୍କୁ USD ସକଅବଜର ସିଷ୍ଟମ୍ ଦେଇଛି, that mean upside down shock absorber। ସେଟା ଲେଟେଷ୍ଟ ଟେକ୍ନୋଲୋଜି, ଯେଉଁଥିରେ କି ଲଙ୍ଗ୍ ଡ୍ରାଇଭ୍ ହେଲେ ବି ଆପଣଙ୍କୁ ହାତରେ ଜର୍କସ୍ ଆସିବନି। ABS braking system ଅଛି ଡବଲ୍ ଡିସ୍କରେ। ତାପରେ ଆପଣଙ୍କର ରେଡ୍ ଆଲୟ ହ୍ୱିଲ୍ ଅଛି, ଯେଉଁଟାକି ଲେଟେଷ୍ଟ ଟେକ୍ନୋଲୋଜି ହିସାବରେ କମ୍ପାନୀର ଅବିକା ମାର୍କେଟରେ ଚାଲିଛି। ଆଉ ତା ଦେହରେ ତିନିଟା ନୂଆ କଲର୍ସ କମ୍ପାନୀ ଦେଇଛି, ହ୍ୱାଇଟ୍ରେ, ଚାରକୋଲ୍ ଗ୍ରେ ଆଉ ଆପଣଙ୍କର ବ୍ଲାକ୍ କଲର୍।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି କି ଇକୋନୋମିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ମିଳୁଛି କି ପେଟ୍ରୋଲକୁ ହାଇ ମାଇଲେଜକୁ ସମସ୍ତେ ପ୍ରିଫର କରୁଛନ୍ତି। ସେଇ ଗ୍ରାଉଣ୍ଡରେ ସାର୍, କ'ଣ କହିବେ?
ଏଇ କମ୍ପାନୀ ଅବି ଯେଉଁ ୟା ଦେହରେ ଯେଉଁ ଇଞ୍ଜିନ୍ 3S engine ଯେଉଁଟା ବାହାରିଛି, ଏଇଟା 10% ମାଇଲେଜ୍ ଅଧିକା ଅଛି ଫ୍ରମ୍ the previous models. ଏଥିରେ ମାଇଲେଜ୍ ଅଧିକା କମ୍ପାନୀ କରାହେଇଛି।
ସାର୍, କଷ୍ଟମର ମାନେ କାହିଁକି ଚୁଜ୍ କରିବେ? ବର୍ତ୍ତମାନ ସାର୍, ଇଲେକ୍ଟ୍ରିକ୍ ଭେହିକଲ୍କୁ ପ୍ରାୟୋରିଟି ଦିଆଯାଉଛି। ବିଶେଷ କରି ଗଭର୍ଣ୍ଣମେଣ୍ଟର ବି ବହୁତ ପ୍ରକାର ଇଏ ସିଷ୍ଟମ୍ ରହିଛି, ତାର ଡିସକାଉଣ୍ଟ ସିଷ୍ଟମ୍ ରହୁଛି, ସେମାନଙ୍କୁ ଦିଆଯାଉଛି, ଫାଇନାନ୍ସିଆଲି ସପୋର୍ଟ ଦିଆଯାଉଛି। ସେଇ କ୍ଷେତ୍ରରେ ଆପଣଙ୍କ ଟିଭିଏସ୍ କମ୍ପାନୀର ଭେହିକଲ୍କୁ
ଦେଖନ୍ତୁ, ପେଟ୍ରୋଲର ଗୋଟେ କଷ୍ଟମରର ଲାଇକିଂ ଆଉ ସେଗମେଣ୍ଟଟା ଗୋଟେ ଡିଫରେଣ୍ଟ ସେଗମେଣ୍ଟ ଅଛି। ସେ ସେଗମେଣ୍ଟରେ କମ୍ପାନୀ କଷ୍ଟମର ମାନେ ଆଜି ବି ପସନ୍ଦ କରୁଛନ୍ତି। ଆଉ ଏଇଥିରେ ଯେଉଁ ୟୁଥ୍ ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଟିକେ ହାଇ ସ୍ପିଡ଼ରେ, ଟିକେ ଲୁକ୍ସରେ, ବାଇକ୍ସ ମଡ଼େଲରେ, ଏସବୁରେ ଟିକେ ତାଙ୍କୁ ପସନ୍ଦ ଅଧିକା। ତ ସେଇ ହିସାବରେ ସେମାନଙ୍କୁ ଚଏସ୍ ଉପରେ କମ୍ପାନୀ ବାଇକ୍ସରେ ବି ଭଲ ଗ୍ରୋ କରୁଛି ଆଉ ପେଟ୍ରୋଲ ସେଗମେଣ୍ଟରେ ବି କମ୍ପାନୀ ଗ୍ରୋ କରୁଛି, ନୋ ଡାଉଟ୍। ଇଭି ବି ଭଲ ମାର୍କେଟରେ, that is different segment market, ସେଟା ବି ଗ୍ରୋ ହେଉଛି, but that is not affecting any petrol ସେଗମେଣ୍ଟକୁ effect କରୁନାହିଁ।
Comparison to other company ଯେଉଁ ଆପଣ ଆମେ ଏକ୍ଜାମ୍ପଲ୍ ନେଇପାରିବା, ୟାମାହା ହଉ କିମ୍ବା ଆପଣଙ୍କର ବାଜାଜ ହଉ, ଟିଭିଏସ୍ ର କ'ଣ ସାର୍ ରହିଛି?
comparison two other TVS is totally technology based company। ତାଙ୍କର ଯେଉଁ ଟେକ୍ନୋଲୋଜି ଆଉ R&D ଅଛି ଅବି ଲେଟେଷ୍ଟ ଉପରେ, ସେ ସବୁବେଳେ ଲେଟେଷ୍ଟ ଭର୍ସନ୍ ଉପରେ କାମ କରନ୍ତି। ଆଉ ଅବିକା ଆମର ଯେଉଁ ଆପାଚେର ବି ନୂଆ ଭର୍ସନ୍ ଆସିଲା, ରେଡିଅନ୍ର ବି ଆସିଲା, ରାଇଡରର ବି ଆସିଛି, ଜୁପିଟର 110, ଯେଉଁଟାକି ଅବିକା ଏତେ ଡିମାଣ୍ଡ ଅଛି, company is not able to supply ବି ହେଇପାରୁନି, ୱେଟିଂ ରହୁଛି କଷ୍ଟମରମାନଙ୍କର। ତ ଟେକ୍ନୋଲୋଜି ବେସିସ୍ରେ ଏତେ ଡେଭଲପମେଣ୍ଟ ହେଇଛି। ଆଉ ଜୁପିଟର 110ର ମାଇଲେଜ୍ ବି ବହୁତ ଭଲ ଅଛି। ଆଉ ଆପଣଙ୍କ ତା ଦେହରେ ବ୍ଲୁଟୁଥ୍ ଏସବୁ ସିଷ୍ଟମ୍ ଲେଟେଷ୍ଟ ଯେଉଁ ୟୁଥ୍ ମାନଙ୍କୁ ଦରକାର ପଡ଼ୁଛି, all these things are enabled with that model।
Offer କିଛି ରଖିଛନ୍ତି ନ୍ୟୁ ଇୟର୍ ପାଇଁ?
ନ୍ୟୁ ଇୟର୍ ପାଇଁ ଅବି ଆମେ ଭେହିକଲ୍ରେ ₹3,000 ଅଫ୍ ଅଛି, ତ ଏକ୍ସଚେଞ୍ଜ ଅଫର୍ ଚାଲିଛି, ସବୁ ଜିନିଷ ବି ଚାଲିଛି କଷ୍ଟମରମାନଙ୍କ ପାଇଁ।
ସେହିପରି 125 ରାଇଜର ମାଇକ୍ରୋ ହାଇବ୍ରିଡ୍ ଟେକ୍ନୋଲୋଜିରେ ରହିଛି। ନୂତନ ଗ୍ରାଫିକ୍ସ ସହ ବ୍ଲାକ୍, ଗ୍ରେ ଏବଂ ଡୁଆଲ ତିନୋଟି କଲର ଉପଲବ୍ଧ ଥିବାବେଳେ ଉଭୟ ବାଇକ୍ରେ ମୋବାଇଲ ଚାର୍ଜିଂର ସୁବିଧା ରହିଛି। ମାତ୍ର 5 ସେକେଣ୍ଡ ମଧ୍ୟରେ 0ରୁ 60 କିଲୋମିଟର ସ୍ପିଡ ଅତିକ୍ରମ କରିଥାଏ। ଏହି ବାଇକ୍ ଯୁବପିଢ଼ିକୁ ବେଶ ଆକର୍ଷିତ କରିବ ବୋଲି ସ୍ୱସ୍ତିକ ଟିଭିଏସ୍ ପ୍ରୋପ୍ରାଇଟର ପରମେଶ୍ୱର କାବାଡ଼ିଆ, ଦିନେଶ କାବାଡ଼ିଆ ଏବଂ ଟେରିଟୋରିଆଲ ମ୍ୟାନେଜର ରତିକାନ୍ତ ଆନନ୍ଦ କହିଛନ୍ତି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।